ହ୍ୟାଲୋ କ୍ଲାସ୍ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। ବର୍ତ୍ତମାନ ତୁମର ଦେଖିବା ଯେ ଏନ୍ଏମ୍ଏସ୍ ପରୀକ୍ଷାର ଯୋଉଟାକି ମେଟ୍ରିକ ପେପରଟି। ତ ଆଶା କରୁଛି ନିଶ୍ଚିତ ରୂପରେ ପୂର୍ବରୁ ସମ୍ପୂର୍ଣ୍ଣ ରୂପେ ଦିଆଯାଇଥିବା ଭିଡ଼ିଓ ଗୁଡ଼ିକ ଯେଉଁମାନେ ଦେଖିନାହାନ୍ତି, ସମସ୍ତେ ଚ୍ୟାନେଲକୁ ଭିଜିଟ୍ କରି ଦେଖିପାରିବ କିମ୍ବା ପିଲାମାନେ ପ୍ଲେଲିଷ୍ଟ ଅଛି, ସମସ୍ତେ ଯିବ ହରି ସେଠି ମିଳିଯିବ। ବର୍ତ୍ତମାନ ଆସିଯିବା ମେଟ୍ରୋ ଯୋଉଟାକି ରହିଯାଇଥିଲା ତୁମର। ନିଶ୍ଚିତ ରୂପରେ 90ଟି କ୍ୱେଶ୍ଚିନ୍, 90 ମିନିଟର 90 ମାର୍କ ପୁରା କଣ କରିବା, ସମ୍ପୂର୍ଣ୍ଣ ରୂପେ ଡିଟେଲ ଆଜି ଏକ୍ସପ୍ଲେନ କରିବା। ଯେଉଁମାନେ ଜାଣିନାହାନ୍ତି, ସାଙ୍ଗମାନଙ୍କୁ ସେୟାର କରିନେବେ। ଆଶା କରୁଛି କିଛି ଦିନ ଯୋଉ ରହିଯାଇଛି ଏନ୍ଏମ୍ଏସ୍ ର ପରୀକ୍ଷା ଯୋଉ ଆଗକୁ ଆସୁଛି, ସମ୍ପୂର୍ଣ୍ଣ କିପରି ଆମେ ଭଲ ଭାବରେ ଆଟେଣ୍ଡ କରିପାରିବା ପରୀକ୍ଷାଟିକୁ। ଆଶା କରୁଛି ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖିଗଲା ପରେ ସମସ୍ତଙ୍କର ଧାରଣା ଆସିଯିବ ପେପରଟି କୋଉ ଟାଇପର ଆସିବ ନିଶ୍ଚିତ ରୂପରେ। ବର୍ତ୍ତମାନ ପିଲାମାନେ, ଯେଉଁମାନେ ଜାଣିନାହାନ୍ତି ଏବେ ଯାଏଁ ସେୟାର କରିନେବ, ନୂଆ ଥିଲେ ସବସ୍କ୍ରାଇବ କରିନେବ। ଆଗକୁ ତୁମର ଆସୁଥିବା ପରୀକ୍ଷା ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଚ୍ୟାନେଲରେ ମିଳିଯିବ। ତ ଆସିଯିବା 1 ନମ୍ବର ପ୍ରଶ୍ନରୁ। ପ୍ରଥମ କ୍ୱେଶ୍ଚିନ୍ ଆସିଲା ହାରି ଦେଇଛି ସେ ପିଲାମାନେ, ପୁସ୍ତକର ପିଲାମାନେ ପ୍ରକାଶକ ସହିତ ସମ୍ପର୍କ ଅଛି, ମନେ ରଖିବ। ସେହିପରି ପିଲାମାନେ କାହାର ସିନେମା ସହିତ ସମ୍ପର୍କ ଅଛି? 1 ନମ୍ବର ପ୍ରଶ୍ନ ଆସିଲା ହାରି, ସମସ୍ତେ ଚେଷ୍ଟା କରିବ ଭଲ ଭାବରେ ସଠିକ ଉତ୍ତର ଦେବା ପାଇଁ। ଉତ୍ତର ହୋଇଯିବ ପିଲାମାନେ ନିର୍ମାତା। ଉତ୍ତର ହୋଇଯିବ ନିର୍ମାତା, ସମସ୍ତେ ମନେ ରଖିନିଅ। 2 ନମ୍ବରକୁ ପଳେଇ ଆସିବା। ଇରାନର ଯେପରି ତେହେରାନ ହେଇଗଲା, ଟୋକିଓ କାହାର ହେଇଯିବ ପିଲାମାନେ? ମନେ ରଖିବା, ଇରାନର ତେହେରାନ ହେଇଗଲେ ଟୋକିଓ ଡେସ୍ର ହଉଛି ଟୋକିଓ କାହାର ପିଲାମାନେ? ମନେ ରଖିବା, ଉତ୍ତର ହେଇଯିବ ପିଲାମାନେ ଅପସନ ଏ। ଅପସନ ଏ ହେଇଯିବ ପିଲାମାନେ କଣ? ଜାପାନର ହେଇଯିବ କଣ? ଜାପାନ ରହିଯିବ କଣ? ଟୋକିଓ। 3 ନମ୍ବରକୁ ପଳେଇ ଆସିବା ବର୍ତ୍ତମାନ। 3 ନମ୍ବର ଦେଇଛି ପ୍ରଦେଶର ହଉଛି ରାଷ୍ଟ୍ରପତି, ବୁଝିପାରିଲ ତ? ଦେଖ, ସମ୍ପୂର୍ଣ୍ଣ ରୂପେ ଆମେ କଣ କରିବା, ଡିସ୍କସନ କରିବା। ଯୋଉମାନେ ନିଶ୍ଚିତ ଏବେ ଯାଏଁ ଯୋଡ଼ି ହେଇନାହାନ୍ତି, ସାଙ୍ଗମାନଙ୍କୁ ସେୟାର କରିନେବେ, ସେମାନେ ମଧ୍ୟ ଜାଣିଯିବ। ଦେଶର ପିଲାମାନେ ରାଷ୍ଟ୍ରପତି ହେଇଗଲା, ତାପରେ ସେ କହିଦେଇଛି କାହାର ପ୍ରଦେଶର ହେଇଯିବ ପିଲାମାନେ, ବୁଝିପାରିଲ ତ? କାହା ସହିତ ପ୍ରଦେଶର ସମ୍ପର୍କ ରହିଛି? ଯେପରିକି ଉତ୍ତର ଆମେ କହିଦେବା ପିଲାମାନେ, ରାଜ୍ୟପାଳ ହେଇଯିବ, ଅପସନ ସି ହେଇଯିବ ସଠିକ ଉତ୍ତର, ବୁଝିପାରିଲ? 4 ନମ୍ବରକୁ ପଳେଇ ଆସିବା। ଆଖିର ଡେସ୍ ସହିତ ଯେଉଁପରି ସମ୍ପର୍କ ଅଛି, ଦାନ୍ତର ପିଲାମାନେ ପାଇରିଆ ସହିତ ସେପରି ସମ୍ପର୍କ ଅଛି। ଦେଖ, ବହୁତ ସହଜ କ୍ୱେଶ୍ଚିନ୍, ମୁଁ କହିଦେବି ପିଲାମାନେ। ପାଇରିଆଟା ଗୋଟେ କଣଟା ନା, ଏଠି ପାଇରିଆଟା କହିଦବ ପିଲାମାନେ ଦନ୍ତର କ୍ଷୟଟା। ମନେ ରଖିବା, ଦନ୍ତ ଯେତେବେଳେ କ୍ଷୟ ହେଇଯିବ, ମନେ ରଖିବ, ଦନ୍ତ କ୍ଷୟ ହେଲେ ତାକୁ କହିବା ପାଇରିଆ। ତ ଏଇଟା ପାଇରିଆ ହଉଛି। ତ ଆଖିର ମଧ୍ୟ ସେଟା ହଉଛି ଗୋଟେ ଚକ୍ଷୁ ରୋଗଟା ଆମର ହେଇଯିବ କଣ? ସମୀପ ଦୃଷ୍ଟି। ମନେ ରଖିବ ସମସ୍ତେ, ସମୀପ ଦୃଷ୍ଟି ଉତ୍ତର ହେଇଯିବ। 5 ନମ୍ବରକୁ ପଳେଇ ଆସିବା। କାତିର ମାଛ ସହିତ ଯେପରି ସମ୍ପର୍କ ରହିଛି, ଡେସ୍ର ମନୁଷ୍ୟ ସହିତ ପିଲାମାନେ ମନେ ରଖିବ, ମାଛର କାତିଟା ହଉଛି ତାର ବାହାର ଆବରଣଟା, ସେହିପରି ମନୁଷ୍ୟର କଣଟା ତାର ବାହାର ଆବରଣ? ଅପସନ ସି ଚର୍ମ। 6 ନମ୍ବରକୁ ପଳେଇ ଆସିବା। BEGKADEJ, ସେହିପରି PSVY ର କଣ ହେଇଯିବ? ଅତି ସହଜଟା ଏଇଟା, ବହୁତ ସହଜ ଏଇଟା। ଉତ୍ତର ମୁଁ କହିଦେବି ପିଲାମାନେ, ସମସ୍ତେ ଦେଖିନବ। ଉତ୍ତର ହେଇଯିବ ପିଲାମାନେ କଣ ନା ଦେଖ, ORUX, ବୁଝିପାରିଲ? କାହିଁକି ମଧ୍ୟ କହିଦେବି। ପି ପରେ କଣ ଅଛି? ଏସ୍ ଅଛି, ଭି ଅଛି, ୱାଇ ଅଛି। ତାର ପୂର୍ବରୁ ଅଛି କଣ? ଓ ପରେ ପି ଆସିବ। ଦେଖ, ଏଇଟା ହଉଛି ପୂର୍ବରୁ ଗୋଟେ ଗୋଟେ ଦେଇଛି। ଦେଖ, ସହଜ ଯାକ, ଅତି ସହଜ ଯାକ। 7 ପଳେଇ ଆସ, 7 ନମ୍ବରକୁ ପଳେଇ ଆସିବା। AZBYCXDW ହେଇଯିବ। ଏଠି ଦେଖ ପିଲାମାନେ, ବିପରୀତ, ଏ କୁ ଜେଡ୍, ବି କୁ ୱାଇ, ସି କୁ ଏକ୍ସ, ଡି କୁ ଡବ୍ଲୁ। ସେପରି EVFU ବିପରୀତ। ତ କାହାର ସମ୍ପର୍କ ହେଇଯିବ ପିଲାମାନେ? ଏଠି ଆମେ କହିଦେବା ଅତି ସହଜଟା, ଉତ୍ତର ହେଇଯିବ ପିଲାମାନେ କଣ? GTHS ପିଲାମାନେ, GTHS ହେଲା କି? ଉତ୍ତର ହେଇଯିବ ଅପସନ ଏ ହେଇଯିବ ସଠିକ ଉତ୍ତର। ଜାଣିପାରୁଛ ନା? 8 ନମ୍ବର ଆସିଲା ହାରି ପିଲାମାନେ। 8 ନମ୍ବର ଦେଇଛି 16ର 56 ସହିତ ସମ୍ପର୍କ ରହୁଛି ପିଲାମାନେ, ସେହିପରି 32ର କାହା ସହିତ ସମ୍ପର୍କ ରହୁଛି? ସମସ୍ତେ କହିଦବ, ମୁଁ ଏଇଟା ଏକ୍ସପ୍ଲେନ ମଧ୍ୟ କରିଦେବି ପିଲାମାନେ, ମନେ ରଖିନବ। ଦେଖ, 16ର 56 ସହିତ କିପରି ସମ୍ପର୍କ ରହିଲା ନା, ମୁଁ କହିଦେବି ଏଠି 16କୁ ଆମେ ଯଦି କଣ କରିବା, 3ରେ ଗୁଣିବା, 48 ଆସିବ ହରି। ନିଶ୍ଚିତ ରୂପରେ 48ରେ କେତେ ମିଶେଇଦେଲି ପିଲାମାନେ? 8 ମିଶେଇଦେଲି। ତ ଏଠି କେତେ ହେଇଯିବ ପିଲାମାନେ? 56। ସେହିପରି 32ଟା ଯଦି ଆମେ କହିବା, 32 ଇଣ୍ଟୁ 3 ମୁଁ କରିଦେବି, କେତେ ହେଇଯିବ ଏଇଟା ନା ନିଶ୍ଚିତ ହେଇଯିବ 32 ତିରିକି 112। ତ 112 ଯଦି ମୁଁ କହିଦେବି ପିଲାମାନେ, 112ରେ ମୁଁ କଣ କରିବି? ସରି, 32 ତିରିକି 96, 32 ତିରିକି 96। ତ ଏଇଠି 96 ଯେତେବେଳେ ଆସିଲା ହାରି, ମୁଁ କଣ କରିବି ନା 96ରେ କଣ କରିବି ପିଲାମାନେ ନା 96ରେ 8 ମିଶେଇ ଦେବି, କେତେ ହେଇଯିବ? ନିଶ୍ଚିତ ରୂପରେ ହେଇଯିବ ମୋର 104, ବୁଝିପାରିଲ?
ତ 104ରେ ପୁଣି 8 ମିଶେଇବି, ଦିଥର 8 ଯୋଗ କରିଦବ। ମନେ ରଖ, ଦିଥର ଆମକୁ ଏଠି 8 ଯୋଗ କରିବାକୁ ପଡିବ। ବୁଝିପାରିଲ ନା? ଉତ୍ତର ହେଇଯିବ କେତେ ପିଲାମାନେ? ଉତ୍ତର ହେଇଯିବ କେତେ? ଅତି ସହଜ ଏଇଟା, 112। ଦେଖ, ଉତ୍ତର ହେଇଯିବ କେତେ? 112, ଅପସନ ବି। ଜାଣିପାରୁଛ? ଏଠି ଦୁଇଥର 8 ଆମେ ଯୋଗ କଲେ। 9 ନମ୍ବରକୁ ପଳେଇ ଆସିବା। 9 ନମ୍ବର ଆସିଲା ହାରି, 4ର 19 ସହିତ ସମ୍ପର୍କ ଯେପରି 7ର କାହା ସହିତ? ନିଶ୍ଚିତ ରୂପରେ ଉତ୍ତର ହେଇଯିବ ପିଲାମାନେ 7ର 52 ସହିତ। କିପରି ଯଦି କହିବ, ନିଶ୍ଚିତ ରୂପରେ ମୁଁ କହିଦେବି। 7କୁ 7ରେ ଗୁଣିଦବ, 7 ସତ 49, 49ରେ 3 ଯୋଗ କରିଦବ, କେତେ ହେଇଯିବ ପିଲାମାନେ? 52। ଏଠି ସେ ଫର୍ମାଟଟା ଅଛି। ସେପରି 4କୁ 4ରେ ଗୁଣିବ, 4 ଚଉ 16, 3 ହଉଛି 19। 20 ନମ୍ବରକୁ ପଳେଇ ଆସିବା, ବହୁତ ସହଜ ଗୁଡ଼ିକ। ପ୍ରଶ୍ନ 10 ଆଉ 14 ପାଇଁ କିଛି ନିର୍ଦ୍ଦେଶ ଅଛି। ଦେଖ, ସେ ଦେଇଛି ଉପଯୁକ୍ତ ସଂଖ୍ୟା ଓ ଅକ୍ଷର ଦ୍ୱାରା ଦିଆଯାଇଥିବା ସାରଣୀ ମଧ୍ୟରୁ ଆମେ କଣ କରିବା? ନିଶ୍ଚିତ ରୂପରେ ଆମେ ପୂରଣ କରିବା ପାଇଁ ଚେଷ୍ଟା କରିବ। ତ 10 ନମ୍ବର ପିଲାମାନେ ପଳେଇ ଆସିଛି, 1, 6, 13, 22, 33। ତାପରେ କେତେ ହେଇଯିବ? ନିଶ୍ଚିତ ରୂପରେ ଆମେ କହିଦେବା ତାପରେ ହେଇଯିବ 46। କାହିଁକି ମଧ୍ୟ କହିଦଉଛି, 13 ପ୍ଲସ୍ କରିଦବ ପିଲାମାନେ, ସମସ୍ତେ 13 ପ୍ଲସ୍ କରିଦବ, ହେଲା କି? 46 ହେଇଯିବ ଉତ୍ତର। ଫର୍ମାଟଟା ଏଇଟା। 11 ନମ୍ବର, 17, 19, 23, 29, ତାପରେ କେତେ ଆସିଲେ ଆମର ହେଇଯିବ 37। 11 ନମ୍ବର ଉତ୍ତର ହେଇଯିବ ପିଲାମାନେ କେତେ? ନିଶ୍ଚିତ ରୂପରେ ଆମେ କହିଦେବା ଯେ ପିଲାମାନେ 31 ପରେ ଆସିବ 37। ଅପସନ ଏ ହେଇଯିବ ସଠିକ ଉତ୍ତର। ବୁଝିପାରିଲ? ସମସ୍ତେ ଦେଖିନବ, ଫର୍ମାଟଟା ବହୁତ ସହଜ ଗୁଡ଼ିକ। ଏଠି 6 ମିଶିଗଲା, ଏଠି 7 ମିଶିଗଲା, ଏଠି 8 ମିଶିଯିବ ନିଶ୍ଚିତ। ଏଠି ମିଶେଇ ମିଶେଇ ନବ, ଅତି ସହଜ। 12 ନମ୍ବରକୁ ପଳେଇ ଆସିବା। 12 ନମ୍ବର ପ୍ରଶ୍ନ ଆସିଲା ହାରି, ADEHIL, ତାପରେ କେତେ? ତାପରେ QT। ତ ଦେଖିନିଅ, ଏଠି ମୁଁ କହିଦେବି ପିଲାମାନେ, ଏଠି ଉତ୍ତର ହେଇଯିବ ପିଲାମାନେ ଅପସନ ସି, MP ହେଇଯିବ। ବୁଝିପାରିଲ ନା? ତ MP ହେଇଯିବ। ଦେଖିନବ, ଚେକ୍ କରିନବ। କାହିଁକି ନା ଦିଟା ଦିଟା ଅକ୍ଷର ଛାଡି ଛାଡି ନେଇଛି। ଏ ଡି ବେଲେ ମଝିରେ ଅଛି BC, ତାପରେ ଅଛି ପିଲାମାନେ FG, ଦିଟା ଲେଖେ JK, ବୁଝିପାରିଲ? NO, ତାପରେ ଆସିବ ହରି, ଏମିତି ଦିଟା ଲେଖେ। ଦେଖ, ଏଠି ଦିଟା ଲେଖେ ଅକ୍ଷର ଛାଡି ଛାଡି ନେଇଛି। 13 ନମ୍ବରକୁ ପଳେଇ ଆସିବା। ସହଜ ପ୍ୟାଟର୍ନ ଗୁଡ଼ିକ କହିଦଉଛି ସମସ୍ତଙ୍କୁ। ତାପରେ ଆସିଲା ହାରି VIXV, ତାପରେ VIIX, VIIIV। ଦେଖ, ଏଇଟା ହେଲେ ସହଜଟା କହିଦଉଛି। ଉତ୍ତର ହେଇଯିବ ପିଲାମାନେ IX। ଉତ୍ତର ହେଇଯିବ କେତେ? IX ହେଇଯିବ। ଅପସନ ହେଇଯିବ ବି ହଉଛି ସଠିକ ଉତ୍ତର। ବୁଝିପାରିଲ ନା? ବୁଝିପାରିଲ ସମସ୍ତେ? ମନେ ରଖ। ତାପରେ ଆସ ହରି 14କୁ। 14 ନମ୍ବରକୁ ପଳେଇ ଆସିବା। 14 ନମ୍ବର ଦେଇଛି ଡ୍ୟାସ୍ ଖିଲା ପରେ ଆମେ କରିବା କଣ କଣ ରହିବ ସେଠି, ହେଲା କି? ଏପରେ କଣ ଆସିବ? ତ ନିଶ୍ଚିତ ମୁଁ କହିଦେବି ଏଇଠି, ସମସ୍ତେ ମନେ ରଖ। ଏ ପରେ ଆସିବ ପିଲାମାନେ ବି। ମନେ ରଖ, ଏ ପରେ ଆସିବ ହରି ବି। ତାପରେ କେତେ ଆସିବ? ତାପରେ ଦେଖ, ତାପରେ ଏ ବି ଅଛି, ଆଉ ଥରେ ଏ ପରେ କଣ ଆସିବ? ବି ଆସିବ। ତାପରେ ଆସିବ ଏ, ତାପରେ ବି, ତାପରେ ଏ, ତାପରେ ବି, ତାପରେ ଏ, ତାପରେ ବି, ତାପରେ ଏ, ତାପରେ ବି। ତମର ଏ ଆସିବ, ତାପରେ ବି ଆସିବ। ବୁଝିପାରିଲ ନା? ତ ଫାଷ୍ଟ କିରି ଆମର ବି ମିଳିବ ଆମକୁ। ବୁଝିପାରିଲ? ତାପରେ ଆଉ ଥରେ ବି ମିଳିବ। ମନେ ରଖ, ଆମର ଫାଷ୍ଟ ବି ମିଳିବ, ତାପରେ ଆଉ ଥରେ ବି ମିଳିବ। ତ କଣ ସେମିତି ମିଳୁଛି କି? ନିଶ୍ଚିତ ଏଇଟା ଅପସନ ହଉଛି ଏ। ଅପସନ ହଉଛି ଏ ହଉଛି ଆମର ସଠିକ ଉତ୍ତର। ଜାଣିପାରିଲ ସମସ୍ତେ? ତ ଦେଖ, ଏଇଠୁ ଅପସନରୁ ହିଁ ତୁମେ ଜାଣିପାରିବ। 15 ନମ୍ବରକୁ ପଳେଇ ଆସିବା। 15 ନମ୍ବର କ୍ୱେଶ୍ଚିନ୍ ଦେଖ, 14 ପରେ ହେଲା କି 17, 15, 19, 16, 21, 17, 23, 25। ତ ପିଲାମାନେ, ଯଦି ମୁଁ କହିବି ଉତ୍ତର କେତେ ହେଇଯିବ ଏଇଟା, ନିଶ୍ଚିତ ରୂପରେ ଏଠି ଉତ୍ତର ହେଇଯିବ ପିଲାମାନେ 25ଟି। ସେ ଦେଇଛି କୋଉଟା ଭୁଲ ଅଛି, ବୁଝିପାରିଲ ନା? ତ 25 ଯୋଉ ଅଛି, ଏଇଟା ଏଠି ରହିବ ନାହିଁ କେବେ ହେଲେ। ବୁଝିପାରିଲ? କାହିଁକି ରହିବ ନାହିଁ? ମନେ ରଖ, 23ରୁ ଆମେ ଯଦି 2 ବିୟୋଗ କରିବା, 21 ହେଇଯିବ। ବୁଝିପାରିଲ? ଏଠୁ ଆମେ -2 କରିବାକୁ ପଡିବ। 23ରୁ 2 ଫେଡ଼ିଲେ ଆମେ 21 ପାଇବା। ଏଠି 25 ଦେଇଦେଇଛି, ଏଇଟା ହବନି। ବୁଝିପାରିଲ ନା? ନେକ୍ସଟ 16କୁ ପଳେଇ ଆସ। 5 8 3 8 12, 4 7 13, 6 7, ତାପରେ 15 9। ଏଇଟା ହେଲେ ଆମେ କହିପାରିବା ଯେ ଉତ୍ତର ହେଇଯିବ ପିଲାମାନେ କେତେ? ନିଶ୍ଚିତ ରୂପରେ ଉତ୍ତର ହେଇଯିବ ପିଲାମାନେ କେତେ ନା, ଉତ୍ତର ଏଇଠି ଆମେ ପାଇବା ଯେ, ସମାଧାନ କରିଦଉଛି। ଦେଖ, ଏଠି 5ରେ 3 ମିଶିଲେ 8 ହେଲା କି? ମନେ ରଖ, 8ରେ 4 ମିଶିଲେ 12, ତାପରେ ଆସିଲେ ହାରି 7ରେ 6 ମିଶିଲେ 13, ତାପରେ 7, ତାପରେ 9 7 16 ହେବା କଥା। ତ ଏଇଟା 15 ହବନି। ଜାଣିପାରୁଛ? 15 ହବନି, ଅପସନ ଏ ହବ ନାହିଁ। ଅତି ସହଜଟା ଏଇଟା ହେଲେ। 17କୁ ପଳେଇ ଆସିବା। ଯୋଉମାନେ ପିଲାମାନେ PDF ଚାହୁଁଛନ୍ତି, ନିଶ୍ଚିତ PDF ଯୋଉମାନେ ଚାହୁଁଛନ୍ତି ମୁଁ ଦେଇଦେବି, ସେଟା ଟେଲିଗ୍ରାମରେ ମିଳିଯିବ, ଜଏନ୍ ହେଇଯିବ। ଟେଲିଗ୍ରାମରେ ମିଳିଯିବ, ଜଏନ୍ ହେଇଯିବ।
ଡେସ୍କ୍ରିପସନରେ ଲିଙ୍କ ଦେଇଦେଇଛି, ଡେସ୍କ୍ରିପସନରେ ସମସ୍ତେ ଚେକ୍ କରିନେବ। ସାଙ୍ଗମାନେ ଜାଣିନଥିଲେ ସେୟାର କରିନେବ, ସେମାନେ ହେଲେ ଜାଣିଯିବେ। ତ ବର୍ତ୍ତମାନ ଆସିଯିବା 17କୁ। ବର୍ତ୍ତମାନ 3, 6, 10, 15, 21, 28, 35 ଆଉ 55 ଆଉ 45। ତ ପ୍ୟାଟର୍ନଟାରେ କିଛି ବୁଝି ହଉଛି କି? ନିଶ୍ଚିତ ବୁଝି ହଉଛି, ମୁଁ କହିଦେବି ସମସ୍ତଙ୍କୁ। 3 2 ଗୁଣିଲେ 6, 3 ଦୁଗୁଣେ 6, ବୁଝିପାରିଲ? ତାପରେ କ'ଣ ହେଇଯିବ ନା ପିଲାମାନେ, 3 ତିରି କେତେ? 9, 9ରେ 1 ମିଶା ହେଇଛି, ବୁଝିପାରିଲ? ତାପରେ 3 ପଞ୍ଚା କେତେ? 15। ଦେଖ, ବୁଝିପାରିଲ? ତାପରେ 3 6 କେତେ? 18। ତ ପିଲାମାନେ, ଫାଇନାଲ ଯଦି ଆମେ କହିବା, ଫାଇନାଲ ଯଦି କହିବା 30 ହେବ, ହେଲା କି? ଫାଇନାଲ ଯଦି ଆମେ କହିବା 35, 3 10ରେ ଗୁଣିଲେ 30, ହେଲା କି? 3 10ରେ ଗୁଣିଲେ 30, ଏଟା 30 ହେବା କଥା। 35 ଏଠି ଲେଖାଯାଇଛି, ଏଟା ପିଲାମାନେ 30 ହେବା କଥା, ମନେ ରଖ, ହେଲା କି? ତ ଜାଣିପାରିଲ ସମସ୍ତେ, ଅପସନ ସି ଯୋଉଟା କି 35 ହେଇଯିବ ସଠିକ ଉତ୍ତର। ଏଠି 30 ହବ ନାହିଁ, ହେଲା କି? ସରି, ଏଠି 35 ହବ ନାହିଁ, ଏଠି 30 ହେବା କଥା। ଅପସନ ସିଟାକୁ ଆମେ କାଟିଦେବା। 18 ନମ୍ବରକୁ ପଳେଇ ଆସିବା। ବର୍ତ୍ତମାନ MPKRIUGVEX, ଏଇଟା ହେଲେ ଗୋଟେ ପ୍ୟାଟର୍ନର ଅଛି। ପ୍ୟାଟର୍ନଟା ମୁଁ କହିଦେବି ସମସ୍ତଙ୍କୁ, ଦେଖିନବ ପିଲାମାନେ। ତ ଦେଖ, ହେଲା କି? ତ ଦେଖ, ଏଠି କଣ ଦେଇଛି ନା ବର୍ତ୍ତମାନ ଯୋଉ ୟୁ ଅଛି, ଚେକ୍ କର ସମସ୍ତେ। ୟୁ ଅଛି, ହେଲା କି? ୟୁ ରେ କଣ ହବ? ତ ଏଠି କଣ ହେଇଯିବ? ଅପସନ ବି, ମନେ ରଖ, ଅପସନ ବି ଯୋଉଟା କି ସଠିକ ଉତ୍ତର ହେଇଯିବ, ଯୋଉଟା କି ୟୁ ଏଠି ରହିବ ନାହିଁ।